ବର୍ଷ ହେଲା ଆମ ଗଳି ଭିତରେ ଗଣେଶ ହେଉଛନ୍ତି। ତେଣୁ ଗଣେଶ ବିଦ୍ୟାଦାତା ଆଉ ଜ୍ଞାନଦାତା, ତାଙ୍କ ପାଇଁ ମୁଁ ବହୁତ ଗର୍ବିତ।
ବଳିଆ ଆମର ଗଣେଶ ପୂଜାରେ ଜୋରସୋରରେ ଶୋଇପଡ଼ିଛନ୍ତି। କାହିଁକି ଶୋଇପଡ଼ିଛନ୍ତି ଆମେ ଜାଣିନୁ। ବୋଧ ହୁଏ କାଲି ରାତିରେ ବଳିଆକୁ ମାଷ୍ଟର ଡାକୁଛନ୍ତି। ଯେତେ ଡାକିଲେ ବି ବଳିଆ ଜମା ଉଠିବାକୁ ରାଜି ନୁହେଁ। ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ନମୋ ବିଘ୍ନ ବିନାଶାୟ ଗଣାଧିପତେ ନମସ୍ତୁତେ।
ଆଜି ହେଉଛି ସେଇ ପବିତ୍ର ଗଜାନନଙ୍କର ପୂଜା। ଆଜି ଏହି ପୂଜା ଅବସରରେ ସାଧାରଣତଃ ଗୁଡ଼ିଆମାନଙ୍କର ପର୍ବ କୁହାଯାଏ। ଆମେ କୋଇଲ ଗ୍ରାମର ଦଧିବାବନ ମନ୍ଦିର ପାଖରେ ଶ୍ରୀଯୁକ୍ତ ବଳିଆ ଗୁଡ଼ିଆ ଘରକୁ ଆମେ ଆଜି ଆସିଛୁ। ଆମର କ୍ୟାମେରା ଟିମ୍ ଆସି ଆଉ ଆମର ଶ୍ରୀ ବଳରାମ ସାହୁ, ଯିଏକି ଆଜି ଗଜାନନଙ୍କ ପୂଜାରେ ବସିଛନ୍ତି, କର୍ତ୍ତା ହୋଇ ବସିଛନ୍ତି। ପୂଜା ମଧ୍ୟ ଚାଲିଛି। ଏହି ପୂଜାରେ ଖୁସି ହେଇ ଶ୍ରୀ ବଳିଆଙ୍କର ଶରୀର ମଧ୍ୟରେ ପ୍ରଭୁ ଗଜାନନ ଆସିକି ଆବିର୍ଭାବ ହୋଇଯାଇଛନ୍ତି। ଜୟ ଶ୍ରୀ ଗଣେଶ।
ତେଲ ସରିଯାଇଥିବାରୁ ଆମେମାନେ ତେଲ ପକାଉଛୁ ଗାଡ଼ିରେ। ଗୋଟେ ଭଲ କଥା ହେଲା, ଗାଡ଼ିରେ ତେଲ ମଣିଷର ପାଣି। ଯଦି ସର୍ଟେଜ ପଡ଼ିଲା, ସବୁ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ଫଳ ଖାଇକି ଭାଇ ଆମର ଦାନ୍ତ ଖେଞ୍ଚୁଛନ୍ତି। ଯେତେ ଯାହା ହେଲେ ମାଉସୀ, ପଖାଳ ଛଡ଼ା ଖାଦ୍ୟ ନାହିଁ। ନାଇଁ, କିଛି ନହେଲେ ଶାଗ ପଖାଳ କରିକି ଖାଇ ହେଇଯିବ। ବର୍ତ୍ତମାନ ମାଷ୍ଟେ ପାନ ନେବାକୁ ଯାଉଛନ୍ତି। ଗଣେଶ ପୂଜାରେ ମାଷ୍ଟେ ପାନ ଖାଉଛନ୍ତି। ଗଣେଶ ପୂଜାରେ ଚୁଡ଼ା ଘଷା ଖାଇବା କଥା, ପାନରେ ସଂସ୍ଥା ଚାଲିଛି। ବସ୍ ଯାଉଛି, ବସ୍ ଫାଙ୍କା ଅଛି। ଗଣେଶ ପୂଜାରେ ବସ୍ ଫାଙ୍କା। ମାଷ୍ଟେ ପାନ।
ଗୁଡ଼ିଆ ତରଫରୁ ଆଜି ଆମର ହେଉଛି ଗଣେଶ ପୂଜା, ସେଥିଲାଗି ପାନ ଖଣ୍ଡେ ଦେଇକି।
ଜୟ ଗଣେଶ।
ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ।